ଆମେ ଯଦି କହିବା, ସେ ମେଟ୍ରିକ୍ ହେଉ କିମ୍ବା +2 ହେଉ, ଆଜିର ଦିନଟି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି। କାହିଁକି ଯେ ଆଗରୁ ଥିଲା ଯେ ମେଟ୍ରିକଟାକୁ ପ୍ରାଧାନ୍ୟ ଦେଉଥିଲେ, ଏବେ +2 ଯୁକ୍ତ ଦୁଇଟାକୁ ପ୍ରାଧାନ୍ୟ ଦିଆଯାଉଛି। ତ ଯୁକ୍ତ ଦୁଇ ପରୀକ୍ଷା ହେଉ ବା ମେଟ୍ରିକ୍ ପରୀକ୍ଷା, ସମସ୍ତେ ଉତ୍ସାହିତ ମାନେ ଜଗିଥାଉଛନ୍ତି ତାର ରେଜଲ୍ଟ ଫଳାଫଳ କ'ଣ ଆସିବ। କାହିଁକି ନା ଫଳାଫଳକୁ ଧରି ଭବିଷ୍ୟତ ଗଠନ କରାଯାଏ। ସେ ମେଟ୍ରିକ୍ କିମ୍ବା +2, ଆଜିକାଲି +2ଟାକୁ ନିଆଯାଉଛି, କାହିଁକି ନା ମାଧ୍ୟମିକ ପରିଷଦ ଯେହେତୁ ହାଇସ୍କୁଲ ସହିତ ମିଶିବା ପରେ। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ସହରର ନାଳନ୍ଦା ବିଦ୍ୟା ମନ୍ଦିରରେ। ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି, ତାଙ୍କର ସ୍କୁଲର ଶିକ୍ଷାର୍ଥୀ ଶିକ୍ଷକ ଅଛନ୍ତି, ସମସ୍ତେ ଅଛନ୍ତି, ଉତ୍ସାହିତ ଅଛନ୍ତି। ଏ ବିଦ୍ୟାଳୟରେ ପୂର୍ବରୁ ବହୁତ ଛାତ୍ରଛାତ୍ରୀ ଟପର ହୋଇଥିଲେ, ତ ସେଥିପାଇଁ ଆମେ ଏଥର ଏଇ ବିଦ୍ୟାଳୟ ଉପରେ ନଜର ରଖିଛୁ। ଯେ ଏଥିରେ ବର୍ତ୍ତମାନ ଯଦି ରେଜଲ୍ଟ କଥା କହିବା, ବର୍ତ୍ତମାନର ଫଳାଫଳ କଥା ଯଦି କହିବା, 9 ଜଣ ଛାତ୍ରଛାତ୍ରୀ 90% ମାର୍କରୁ ଅଧିକ ଆଣିଛନ୍ତି, ଆଉ 450 ମାର୍କ ରଖିବା ଛାତ୍ରଛାତ୍ରୀ ପ୍ରାୟ 100% ପାସ୍ ହେଇଛନ୍ତି। ତ ଆମ ପାଖରେ ଛାତ୍ରଛାତ୍ରୀ ଅଛନ୍ତି, ପ୍ରଥମେ ବୁଝି ନେବା ଯେ କ'ଣ ରହିଛି ଆଜି ଆପଣଙ୍କର ଫଳାଫଳ।
ମୋର ଆଜି 556 ମାର୍କ ରହିଛି। ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ମୋର କଲେଜର ସବୁ ଷ୍ଟାଫ୍ ଆଉ ସବୁ ଟିଚରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ପ୍ରଣାମ ଜଣାଉଛି।
ଆପଣ ଯେହେତୁ 500 କେତେ ରଖିଛନ୍ତି କହିଲେ?
556।
556 ରଖିଛନ୍ତି, ତାହେଲେ ଆପଣ ଏ ବିଦ୍ୟାଳୟର ଟପର ହେଇପାରନ୍ତି।
ଆଜ୍ଞା।
ତ କେମିତି ପ୍ରସ୍ତୁତ କରିଥିଲେ, ମାନେ ପରୀକ୍ଷା କେମିତି ପ୍ରସ୍ତୁତ କରିଥିଲେ, କେମିତି ପଢ଼ାପଢ଼ି କରିଥିଲେ, କେତେ ସମୟ ଦେଉଥିଲେ?
କଲେଜରେ ତ ବହୁତ ଭଲ ପଢ଼ା ହେଉଥିଲା। କଲେଜର କ୍ଲାସ୍ରେ ପଢ଼ିବା ସହିତ ସେଲ୍ଫ ଷ୍ଟଡ଼ି କରୁଥିଲି, ତ ତା'ର ଫଳାଫଳ ଆଜି ମିଳିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମାର୍କ କମିବା କିମ୍ବା ବଢ଼ିବା ନେଇ ଆଶା ରଖିଥିଲେ, କେତେ ଆଶା ରଖିଥିଲେ ଆଉ କେତେ ମାର୍କ ପାଇଛନ୍ତି?
ମୁଁ ଯେତିକି ଆଶା ରଖିଛି, ମୋତେ ସେତିକି ମାର୍କ ମିଳିଛି।
ତ ଆପଣ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି।
କ'ଣ ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଭବିଷ୍ୟତରେ ମୁଁ UPSC ପାଇଁ ପ୍ରିପେୟାର ହେବାକୁ ଚାହୁଁଛି।
UPSC ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି। ଆମ ସହ ଛାତ୍ର ବି ଅଛନ୍ତି। ଆପଣଙ୍କ ନାଁଟା?
ଆଶୁତୋଷ ମହାରଣା।
କ'ଣ କେତେ ରେଜଲ୍ଟ ରଖିଛନ୍ତି?
541 ନମ୍ବର ରଖିଛି।
କେଉଁ ଡିଭିଜନ ଅଛି ଆପଣ, ମାନେ କେଉଁ ପୋଜିସନ୍ କ'ଣ ଅଛି?
90% ପ୍ଲସ୍।
90% ଅଛି। ତ କେମିତି ପଢ଼ାପଢ଼ି କରୁଥିଲେ, ପ୍ରସ୍ତୁତ କେମିତି କରୁଥିଲେ?
କଲେଜର ତରଫରୁ ଯେଉଁ ଟିଚର୍ ମାନେ ଯାହା ପଢ଼ାଉଥିଲେ କ୍ଲାସ୍ ନୋଟ୍ ସହିତ ଏଠି ଏକ୍ଜାମ୍ ବି ଭଲ ହେଉଛି। ୱିକଲି ଆଣ୍ଡ ମନ୍ଥଲି ଏକ୍ଜାମ୍ ଚାଲୁଥିଲା, ଟେଷ୍ଟ ଗୁଡ଼ାକ ହେଉଥିଲା, ସେଠି ବି ଦେଉଥିଲି, ସେଲ୍ଫ ଷ୍ଟଡ଼ି କରୁଥିଲି।
ତ ନିଶ୍ଚିତ ଭାବେ ଆପଣ ତ ଶ୍ରେୟ ଦେବେ ଶିକ୍ଷକ ବା ପିତା ମାତା ଗୁରୁଜନଙ୍କୁ। ତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଜେଇ କରିବି, ଇଞ୍ଜିନିୟରିଂ, ଏରୋସ୍ପେସ୍ ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ କରିକି। ଆମ ସହିତ ନାଳନ୍ଦା ବିଦ୍ୟା ମନ୍ଦିରର ଶିକ୍ଷକ ବି ଅଛନ୍ତି। ପଚାରେ, ସାର୍, କେଉଁ ଭଳିଆ ପ୍ରସ୍ତୁତି କରୁଥିଲେ, କ'ଣ ଫର୍ମୁଲା କ'ଣ ରଖିଥିଲେ, ମାନେ ତାର ରୁଟିନ୍ କ'ଣ ଥିଲା ଛାତ୍ରଛାତ୍ରୀଙ୍କୁ ପଢ଼ାଇବାର?
ଦେଖନ୍ତୁ, ଆମେ ପ୍ରତିବର୍ଷ ଲଗାତାର ପ୍ରାୟ କ୍ରମାଗତ ଭାବରେ 7 ବର୍ଷ 6 ବର୍ଷ ହେଇଗଲା ଏମିତି ରେଜଲ୍ଟ ଆମେ କରିଆସୁଛୁ। ପିଲାମାନଙ୍କୁ ଆମର ଟାଇମଲି ଆମେ କୋର୍ସ ସାରୁଛୁ ଏବଂ କୋର୍ସର ବାରମ୍ବାର ରିଭିଜନ୍ କରାଇବା, କ୍ରମାଗତ ଭାବରେ ଏକ୍ଜାମିନେସନ୍ କରାଇବା, ଯେଉଁଟାକି ପିଲାଙ୍କୁ ଆମେ କେଉଁଠି ୱିକ୍ ରହିଲା, କେଉଁ ଫିଲ୍ଡରେ ତାର ଅସୁବିଧା ହେଲା, ତାକୁ ପ୍ରୋବ୍ଲେମ୍ ସଲ୍ଭ କରିକି ଟିଚର୍ ମାନେ ଡେଡିକେଟେଡ଼ ହେଇକି ଆମେ ପଛରେ ଲାଗୁଛୁ। ମ୍ୟାନେଜମେଣ୍ଟ ତରଫରୁ ମଧ୍ୟ ଆମେ ପ୍ରପର୍ ଗାଇଡ଼େନ୍ସ କରୁଛୁ। ତେଣୁ ଆଜି ତାର ଫଳ ଆମେ ପାଇଛୁ।
ଲଗାତାର ଆପଣଙ୍କର ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଉଛନ୍ତି, ଗୁରୁ ମନ୍ତ୍ର କ'ଣ ଦେଉଛନ୍ତି?
ଗୁରୁମନ୍ତ୍ର ଦେଖନ୍ତୁ, ଆମେ ତ ପିଲାଙ୍କୁ ଶିକ୍ଷା ସହିତ ସଂସ୍କାର ଦେଉଛୁ। ଯେହେତୁ ପିଲାଙ୍କର ଗୋଟେ ଏଡୁଲେସନ୍ ପିରିୟଡ଼, ପିଲା ଯେମିତି ତାର ମାଇଣ୍ଡଲି ଆଟାଚମେଣ୍ଟ ରହିବ ପାଠ ପ୍ରତି, ତା ପ୍ରତି ଆମେ ଅଧିକା ଫୋକସ୍ କରୁଛୁ, ଅଧିକା ଦୃଷ୍ଟି ଦେଉଛୁ ସାର୍।
ଶୁଣୁଥିଲେ ଆପଣ ଯାହା କେଉଁ ଗୁରୁମନ୍ତ୍ର କ'ଣ ଦେଉଥିଲେ, ମାନେ ପଢ଼ାଇବା, ତାକୁ ରିଭିଜନ କରିବା। ଆମ ସହିତ ତା ପରିବାରର ମାନେ ଯେଉଁମାନେ ଅଭିଭାବକ ଅଛନ୍ତି, ଅଭିଭାବକଙ୍କୁ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଝିଅଙ୍କ ନାଁ?
ନମସ୍କାର, ମୋ ଝିଅ ନାଁ ଅଭିପ୍ସା ପାତ୍ର।
ଅଭିପ୍ସା ପାତ୍ର, କ'ଣ କେତେ ମାର୍କ ରଖିଛନ୍ତି?
556 ମାର୍କ।
500 କ'ଣ ଯେଉଁ ଟପର ହେଇଛନ୍ତି ଆପଣଙ୍କ ଝିଅ, କେଉଁ ଭଳିଆ ପ୍ରସ୍ତୁତି କରିଥିଲେ, ଘରେ କେତେ ସମୟ ପଢ଼ୁଥିଲେ?
ସାର୍, ଇଏ ତ ବିଦ୍ୟାଳୟରେ ହିଁ ପାଠ ପଢ଼ୁଛି, ମୁଁ କେମିତି କହିବି?
ତାଙ୍କ ଗୁରୁତ୍ୱ କିଏ ଦେଉଥିଲା, ବାପା ଦେଉଥିଲେ ନା ମା ଦେଉଥିଲେ?
ଶିକ୍ଷକମାନେ ଏଇଠି ଏହି।
ଆପଣ କେବେ କିଛି ଦାୟିତ୍ୱ ଦେଇନାହାନ୍ତି?
ନାଇଁ ସାର୍।
ପଢ଼ାପଢ଼ି ଘରେ କ'ଣ?
ଏଇଠି ତ ସିଏ ହଷ୍ଟେଲରେ ହିଁ ପଢ଼ିଲା ନା।
ଆଚ୍ଛା, ହଷ୍ଟେଲରେ ଏଇ ପାଠ ଆପଣ କିଛି ତାର ଦାୟିତ୍ୱ ନେଉନଥିଲେ?
ଅବଦାନ ଏଇଠି ରହିଛି। ଯାହା ମେଟ୍ରିକ୍ ଭିତରେ ନା।
ମେଟ୍ରିକ ପର୍ଯ୍ୟନ୍ତ କେମିତି ପଢ଼ୁଥିଲେ?
ବହୁତ ଭଲ ପଢ଼ୁଥିଲା।
ଦାୟିତ୍ୱ ନେଉଥିଲେ ଆପଣ?
ନିଶ୍ଚୟ।
ବାପା ନେଉଥିଲେ?
ବାପା ମା ଦୁଇ ଜଣ ଯାକ।
ଏବେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କହିବେ, କାହାକୁ ଶ୍ରେୟ ଦେବେ, ଆପଣଙ୍କ ଝିଅ ଟପର ହେଇଛି ଏ ବିଦ୍ୟାଳୟରେ?
ଏ ବିଦ୍ୟାଳୟ ସବୁ ଷ୍ଟାଫଙ୍କୁ, ବିଶେଷ କରି ଭଗବାନ ସାର୍ଙ୍କୁ।
ତ କ'ଣ ଝିଅ କ'ଣ ହେବ, କ'ଣ କେଉଁ ରାସ୍ତାରେ ତାକୁ ଭବିଷ୍ୟତ ଗଢ଼ିବାକୁ ଆପଣ ଲକ୍ଷ୍ୟ ରଖିଛନ୍ତି?
ସାର୍, ସେ ତ IAS ପାଇଁ ପ୍ରିପେୟାର କରିବି ବୋଲି ଚାହୁଁଛି, ସିଭିଲ୍ ସର୍ଭିସ୍ ପାଇଁ।
ଆପଣ ଝିଅର ମାନେ ଯାହା ଲକ୍ଷ୍ୟ ସହିତ ଆପଣ ସହମତ ଅଛନ୍ତି?
ନିଶ୍ଚୟ।
ତ ଇଏ ବି ଥିଲେ ମାନେ ଅଭିପ୍ସା, ଯିଏକି ଟପର ହେଇଛନ୍ତି 90% ମାର୍କ ରଖି, 556 ରଖିକି। ଅନ୍ୟ ଗୁଡ଼ାଏ ବି ଗୁଡ଼ାଏ ଅଭିଭାବକ ଅଛନ୍ତି, ପଚାରିବା। କ'ଣ ଅଛି ସାର୍ ଆପଣଙ୍କର ମାନେ?
ବହୁତ ଭଲ ଅଛି। କଲେଜ ପ୍ରତି ସମସ୍ତଙ୍କର ଆଶା ଅଛି ଯେ କେମିତି କଲେଜ ଚାଲିବ, କେମିତି ପାଠ ପଢ଼ା ହେବ, ଆଉ ସବୁ ଭଲ ହେଉଛି।
ତ କୋଉ ଭଳିଆ ପଢ଼ାପଢ଼ି ହେଉଥିଲା, କେମିତି ପ୍ରସ୍ତୁତି କେମିତି ଚାଲିଥିଲା, କେତେ ମାନେ କେତେ ସମୟ ଦେଉଥିଲେ ପିଲା?
ପ୍ରାୟ ଦେଖିବାକୁ ଗଲେ 12 ଘଣ୍ଟା କଲେଜରେ ପ୍ରସ୍ତୁତି ଦେଉଥିଲେ ଆଜ୍ଞା।
ଘରେ କିଛି ପଢ଼ୁନଥିଲେ, ଖାଲି କଲେଜରେ ପଢ଼ୁଥିଲେ?
ନାଇଁ, ଘରେ ବି ପଢ଼ାପଢ଼ି ହେଉଛି ନା। ଘରେ ପିଲାମାନେ ତ ହଷ୍ଟେଲ ରହିଲେ ନା, ହଷ୍ଟେଲ ରହିଲେ ପରେ ଯାହା କିଛି ଯେତେବେଳେ ଘରୁ ଯାଉଥିବେ ପଢ଼ାପଢ଼ି କେବେ ଛାଡ଼ିବେନି ସେକେଣ୍ଡ ଇୟର୍ ବେଳୁ।
ପାଠ ପଢ଼ା ସହିତ ସଂସ୍କାର ବି ଦେଉଥିଲେ?
ହଁ, ସଂସ୍କାର ତ ନିହାତି ଦରକାର ନା।
ତ ଆଜି ଯେଉଁ 90%ରୁ ଅଧିକ ମାର୍କ ରଖି 9 ଜଣରୁ 10 ଜଣ ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। କଲେଜ ପାଇଁ ବହୁତ ଖୁସି ହେଇଛୁ। କଲେଜ ଏମିତି ହଉ, କିନ୍ତୁ ଏମିତି ଚାଲିଥାଉ।
ଛାତ୍ରଛାତ୍ରୀଙ୍କ ଯେଉଁ ଦ୍ୱିତୀୟ ସୋପାନ କୁହାଯାଏ ପ୍ଲସ୍ ଟୁ, ପ୍ଲସ୍ ଟୁରେ 90%ରୁ ଅଧିକ ମାର୍କ ରଖି ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି 9 ଜଣ ଛାତ୍ରଛାତ୍ରୀ। ୟା ସହିତ 450ରୁ ଅଧିକ ଛାତ୍ରଛାତ୍ରୀ ଶତକଡ଼ା 100 ଭାଗ ମାର୍କ ରଖି ପାସ୍ ହେଇଛନ୍ତି। ତ ଆମେ କହିବା ଯେ ଏହା ଗୋଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ସହାୟକ ହେବ। ସୌମ୍ୟା।
ନିହାତି ଭାବରେ ପ୍ରଦୀପ୍ତ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇଛି, ଏନେଇ ଛାତ୍ରଛାତ୍ରୀ ଉଭୟ ଖୁସି ଜାହିର କରିଛନ୍ତି ଏବଂ ତାଙ୍କ ସହିତ ଅଭିଭାବକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଖୁସି ଜାହିର କରିଛନ୍ତି ଯେତେବେଳେ ରେଜଲ୍ଟ ଭଲ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।